ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆପଣ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଭିଡ଼ିଓ। ତ ଏ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଗୋଟେ ଖାସ୍ ସିକ୍ରେଟ୍ କୋଡ଼୍ ବିଷୟରେ। ତ ଫ୍ରେଣ୍ଡ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କୌଣସି ଫ୍ରେଣ୍ଡସର କିମ୍ବା ନିଜ ଗର୍ଲଫ୍ରେଣ୍ଡର ସେ ତା ମୋବାଇଲରେ କେଉଁ କେଉଁ ଆପ୍ଲିକେସନକୁ ୟୁଜ୍ କରୁଛି, କିମ୍ବା ଆପଣଙ୍କ ମୋବାଇଲ ଯଦି ଘରେ ରଖିଦେଇଯାଇଛନ୍ତି, ଆପଣଙ୍କ ମୋବାଇଲରେ ଅନ୍ୟ କେହି ଜଣେ କେଉଁ କେଉଁ ଆପ୍ଲିକେସନକୁ କେତେ ସମୟ ୟୁଜ୍ କରୁଛି, ସବୁକିଛି ଡିଟେଲ୍ସରେ ଆପଣ ଜାଣିବା ପାଇଁ ଗୋଟିଏ ସିକ୍ରେଟ୍ କୋଡ଼୍ ରହିଛି ଆପଣଙ୍କ ମୋବାଇଲର। ତ ସେଇ ବିଷୟରେ ମୁଁ ଜଣାଇବାକୁ ଚାହୁଁଛି। ଯେଉଁମାନେ ଜାଣିଛନ୍ତି, ସେମାନେ ଭିଡ଼ିଓକୁ ଏଇଠୁ ସ୍କିପ୍ କରି ଯାଇପାରିବେ। ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ କୋଡ଼ଟି ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏଇଟା କେବଳ ନୂଆ ୟୁଜରମାନଙ୍କ ପାଇଁ। ପୁରୁଣା ୟୁଜର ପ୍ରାୟ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ସବୁକିଛି ଜାଣିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ, ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପ୍ରାୟ ମୋବାଇଲରେ ଏଇ କୋଡ଼ଟି କାମ କରୁଛି। ଆଉ ଆପଣ ଏଠି ଚେକ୍ କରିପାରିବେ ଯେ ଆପଣ ଯଦି ଘରେ ମୋବାଇଲ ରଖିଦିଆଯାଇଥିଲେ, କିଏ କେଉଁ ଆପ୍ଲିକେସନକୁ କେତେ ସମୟ ୟୁଜ୍ କରିଥିଲା, କିମ୍ବା ଆପଣଙ୍କର ଫ୍ରେଣ୍ଡର ହଉ କିମ୍ବା ଗର୍ଲଫ୍ରେଣ୍ଡର ମୋବାଇଲ, ସବୁକିଛି ଚେକ୍ କରିପାରିବେ ଯେ ଏଇ କୋଡ଼୍ ସାହାଯ୍ୟରେ ସେ କେଉଁ କେଉଁ ଆପ୍ଲିକେସନକୁ ୟୁଜ୍ କରୁଛି। ଯଦି ଆପଣଙ୍କର ଏଇ ଅପସନଟି ଦେଖାଉ ନାହିଁ, ତେବେ ଗୋଟେ ଆପ୍ଲିକେସନର ଲିଙ୍କ୍ ବି ମୁଁ ଡେସ୍କ୍ରିପସନରେ ଦେଇଛି, ଆପଣ ଚେକ୍ କରି ସେ ଆପ୍ଲିକେସନ ଥ୍ରୋରେ ମଧ୍ୟ ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଯେଉଁ କୋଡ଼ଟି ରହିଛି, ଏଇଟା ପ୍ରାୟ ସବୁ ମୋବାଇଲରେ କାମ କରୁଛି। କିନ୍ତୁ ଯଦି ଆପଣଙ୍କ ହେଉଛି ମୋବାଇଲରେ ସେ ଅପସନଟି ନାହିଁ, ତେବେ ଆପ୍ଲିକେସନଟି ଇନଷ୍ଟଲ୍ କରି ଆପଣ ଚେକ୍ କରିପାରିବେ। ତ ସିମ୍ପଲ୍, ଆପଣ ପ୍ରଥମେ ନିଜର ଡାୟଲରକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଠି ଆପଣ ଗୋଟେ କୋଡ଼୍ ଦବାନ୍ତୁ। ଯେଉଁ ଆପଣ ଫ୍ଲାଇଟ୍ ମୋଡ଼ରେ ଇଣ୍ଟରନେଟ୍ ଚଲେଇ ପାରୁଥିଲେ ଯେଉଁ କୋଡ଼ଟି, ସେଇ କୋଡ଼ଟି ମଧ୍ୟ ଏଥିରେ କାମ କରିବ। ଏଇ ମୋବାଇଲଟି ହେଉଛି ଇନଫିନିକ୍ସ ସ୍ମାର୍ଟ 2 ମୋବାଇଲ। ତେଣୁ ମୁଁ ଏଥିରେ ମଧ୍ୟ ଟ୍ରାଏ କରିଛି। ଫାଷ୍ଟ ଯେଉଁ ମୋବାଇଲ ସେଥିରେ ଦେଖେଇଥିଲି, ସେଟା ହେଉଛି ଏମ୍ଆଇ ମୋବାଇଲ ଥିଲା। ତ ଏଥିରେ ମଧ୍ୟ ସେଇ କୋଡ଼ଟି *#*#4636#*#*। ତ ଫ୍ରେଣ୍ଡ, ଯଦି ଆପଣଙ୍କର ଭିଭୋ ଫୋନ୍, ତେବେ ସେଥିରେ କୋଡ଼ ହେଉଛି 4636 ନୁହଁ, 4838। ତ ଆପଣ ଯେମିତି ଦେବେ, ଆପଣଙ୍କର ଏଇଠି ଅପସନ୍ ଆସିଯିବ। ଦେଖନ୍ତୁ, ଗୋଟେ ଅପସନ୍ ଫାଷ୍ଟ ଅଛି ଫୋନ୍ ଇନଫର୍ମେସନ୍, ତାପରେ ଅଛି ୟୁଜେଜ୍ ଷ୍ଟାଟିଷ୍ଟିକ୍ସ, ତାପରେ ଅଛି ୱାଇଫାଇ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଆପଣଙ୍କୁ କ୍ଲିକ୍ କରିବାର ଅଛି ୟୁଜେଜ୍ ଷ୍ଟାଟିଷ୍ଟିକ୍ସରେ। ତ ଏଠି ଯେମିତି ଆପଣ କ୍ଲିକ୍ କରିବେ, ସେ କେଉଁ କେଉଁ ଆପ୍ଲିକେସନକୁ ୟୁଜ୍ କରିଥିଲା, କେତେବେଳେ ୟୁଜ୍ କରିଥିଲା, ସବୁକିଛି ଆସିଯିବ। ଦେଖନ୍ତୁ, ଇଏ ଟିକଟକ୍ ଆପ୍ଲିକେସନ୍ ୟୁଜ୍ କରିଥିଲା। ତ 12ଟା, ଦେଖନ୍ତୁ କେଉଁ ଟାଇମ୍ରେ ୟୁଜ୍ କରିଥିଲା, 12ଟା 17 48 ସେକେଣ୍ଡରେ ସେ ୟୁଜ୍ କରିଥିଲା। ତ ଫ୍ରେଣ୍ଡସ୍, ସେହିପରି ଆପଣ କେଉଁ ଟାଇମ୍ରୁ କେଉଁ ଟାଇମ୍ ପର୍ଯ୍ୟନ୍ତ ୟୁଜ୍ କରାଯାଇଛି, ସେଠି ଜାଣିପାରିବେ। ଏଠି ସର୍ଟ ବାଇ ଟାଇମ୍ ଲେଖା ଅଛି, ଆପଣ ସେଠି କ୍ଲିକ୍ କରିବେ। ଉପରେ ଯେଉଁ ଅପସନ୍, ସରି, ଯେଉଁ ଉପରେ ଯେଉଁ ଅପସନ୍ ଦେଇଛି, ସେଠି କ୍ଲିକ୍ କରିବେ। ତ ଆପଣ ଏଠି ଲାଷ୍ଟ ଟାଇମ୍ ୟୁଜ୍ କେଉଁ ଆପ୍ଲିକେସନକୁ ୟୁଜ୍ ହେଇଛି, ତାପରେ ଆପଣଙ୍କୁ ଏଠି ଦେଇଛି ଆପ୍ଲିକେସନ୍ ନେମ୍, ସବୁକିଛି ଆପଣ ଅପସନ୍ ଏଠି ଦେଖିପାରିବେ। ଲାଷ୍ଟ ଟାଇମ୍ରେ ଟିକଟକ୍, ହ୍ୱାଟ୍ସଆପ୍, ମେସେଜ୍, ଏଇସବୁ ଆପ୍ଲିକେସନକୁ ୟୁଜ୍ କରାଯାଇଥିଲା। କେତେ ସମୟ ପର୍ଯ୍ୟନ୍ତ ୟୁଜ୍ ହେଇଥିଲା ଆପଣ ଜାଣିପାରୁଛନ୍ତି। 20 ସେକେଣ୍ଡ, 20 ମିନିଟ୍ ୟୁଜ୍ ହେଇଛି, ଏଇଟା 40 ମିନିଟ୍ ୟୁଜ୍ ହେଇଛି, ଏଇଟା ଘଣ୍ଟେ 46 ମିନିଟ୍ ୟୁଜ୍ ହେଇଛି, ଇଏ 13 ଘଣ୍ଟା ୟୁଜ୍ ହେଇଛି ଟିକଟକ୍ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ଚେକ୍ କରିପାରିବେ ସେ କେଉଁ କେଉଁ ଆପ୍ଲିକେସନକୁ ରିସେଣ୍ଟଲି ଯଦି ୟୁଜ୍ କରିଥିଲେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏଠି ଆପଣ ଲାଷ୍ଟ ଟାଇମ୍ ୟୁଜ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଚେକ୍ କରିପାରିବେ ସେ କେଉଁ କେଉଁ ଆପ୍ଲିକେସନକୁ କେତେ ସମୟ ପର୍ଯ୍ୟନ୍ତ ୟୁଜ୍ କରିଛି। ତ ଫ୍ରେଣ୍ଡସ୍, ବହୁତ ସିକ୍ରେଟ୍ କୋଡ଼ଟିଏ, ବହୁତ ପିଲା ଜାଣିନାହାନ୍ତି। ଯେଉଁମାନେ ନୂଆ ନୂଆ ଆଣ୍ଡ୍ରଏଡ୍ ଫୋନ୍ ୟୁଜ୍ କରୁଛନ୍ତି, ଏଇ କୋଡ଼ଟି ଆପଣଙ୍କ ମୋବାଇଲରେ ନିଶ୍ଚୟ କାମ କରିବ। ଯଦି ଆପଣଙ୍କୁ ଏଇ ଅପସନ୍ଟି ଦେଉନାହିଁ, ତେବେ ସେଥିପାଇଁ ମୁଁ ଦୁଃଖିତ। ସେଥିପାଇଁ ଯେଉଁ ଆପ୍ଲିକେସନ୍ ଲିଙ୍କ୍ ଦେଇଛି, ସେଠି କ୍ଲିକ୍ କରିକି ଆପଣ ଏଇଟାକୁ ମଧ୍ୟ ଚେକ୍ କରିପାରିବେ। ଯଦି ଆପଣଙ୍କର କାମ ଦେଉଛି, ତେବେ କୋଡ଼ଟି ସବୁଠୁ ବେଷ୍ଟ କୋଡ଼ଟିଏ। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ଚେକ୍ କରିପାରିବେ ନିଜ ମୋବାଇଲର କିମ୍ବା ନିଜ ଗର୍ଲଫ୍ରେଣ୍ଡ ମୋବାଇଲ ହେଉ, ନିଜ ଫ୍ରେଣ୍ଡ ମୋବାଇଲ ହେଉ, ସେ କେଉଁ କେଉଁ ଆପ୍ଲିକେସନକୁ କେତେ ସମୟ ପର୍ଯ୍ୟନ୍ତ ୟୁଜ୍ କରୁଛି ଆଉ ରିସେଣ୍ଟଲି କେଉଁ କେଉଁ ଆପ୍ଲିକେସନକୁ ସେ ୟୁଜ୍ କରିଥିଲା। ଯଦି ବି ସେ କ'ଣ କରିଥାଏ ନା, ରିସେଣ୍ଟ ଟ୍ୟାବ୍ରୁ ସେ ଆପ୍ଲିକେସନକୁ ସବୁ ହଟେଇ ଦେଇଥାଏ ବା ସେ ଏମିତି କ୍ଲିୟର କରିଦେଇଥାଏ, ତଥାପି ଆପଣ ଜାଣିପାରିବେ। ରିସେଣ୍ଟ ଟ୍ୟାବ୍ରେ କୌଣସି ଆପ୍ଲିକେସନ ନଥିବ, ତଥାପି ଆପଣ ଜାଣିପାରିବେ ସେ ରିସେଣ୍ଟଲି କେଉଁ କେଉଁ ଆପ୍ଲିକେସନକୁ ୟୁଜ୍ କରିଥିଲା। ତ ଫ୍ରେଣ୍ଡସ୍, ଏହିପରି ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ତ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରି ଜଣାଇବେ, କାହିଁକି ନା ଏଇ କୋଡ଼ଟି ଆପଣ ଜାଣିବା ଦରକାର, ସେମାନେ ମଧ୍ୟ ଜାଣିବା ଦରକାର। ଯଦି ସେମାନେ ନୂଆ ଫୋନ୍ ୟୁଜ୍ କରିଥାନ୍ତି, ତେବେ ସମସ୍ତେ ଏଇ କୋଡ଼ଟିକୁ ଜାଣି ରଖନ୍ତୁ, ବହୁତ କାମରେ ଆସିବ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହୁଅନ୍ତି କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।